ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାଲି ପରି ଜୁଲି ଚାଲିଲା ମିଲ୍କ ସେକ୍ ପ୍ରସ୍ତୁତ କରି। କାଲି ଦେଖିଥିଲି, ଆଜି ଦେଖିବି କି ନା ଆପଣ ବୋର୍ ହେଇଯିବେ। ମୁଁ କ'ଣ ଦେଖାଉଛି ଦେଖୁନାହାନ୍ତି, ଆମ୍ବ, ପଣସ ଆଉ ଲାଉ ଏସବୁ ଜିନିଷ ଭାବୁଛନ୍ତି କିଣିଛି କି ନା? ଜଣେ ଭାଇ ତାଙ୍କ ବଗିଚାରେ ତୋଳି ଆଣି ଦେଇଛନ୍ତି। ଏମିତି ତାଙ୍କ ବଗିଚାରେ ହେଉଥାଉ, ଆମକୁ ଫ୍ରିରେ ଏମିତି ମିଳିଥାଉ। ମୋ ଡରରେ ମୋ ଦୁଇ ଝିଅ ଖେଳୁଛନ୍ତି ମସ୍ତିରେ। ଜାଣିଛନ୍ତି ତାଙ୍କ ମମି କ'ଣ କରିବେ, ମୁଣ୍ଡ ଖରାପ କରିକି ରଖିଛନ୍ତି ଖରାଦିନ ଛୁଟିରେ। ତାପରେ 2 ମିନିଟ୍ରେ ଆପଣ ବନେଇ ଦେଉଛନ୍ତି ମ୍ୟାଗି, ମୁଁ 2 ମିନିଟ୍ 60 ସେକେଣ୍ଡରେ ବନେଇଦେଲି ଓଟ୍ସ, କାରଣ ଆଜି ଯେହେତୁ ଲେଟ୍ ହେଇଯାଇଥିଲା ଓଟ୍ସର ପ୍ରିଫର୍ କରାଗଲା। ଏସବୁ ଜିନିଷ ଶିଖାଯାଇଛି ମୋ ବୋଉଠାରୁ, କାରଣ ଛୋଟବେଳେ ଆମେ ଯାହା ଦେଖୁ ସେଇଆ ଶିଖୁ, ଶିକ୍ଷା ହିଁ ଜୀବନ। ମୋ ଡରରେ ମୋ ଦୁଇ ଝିଅ ମିଶି ଖେଳୁଛନ୍ତି, ମସ୍ତିରେ ଖାଉଛନ୍ତି, କାରଣ ସେ ଜାଣିଛନ୍ତି ଯଦି ଆମେ ଝଗଡ଼ା ହେଲୁ ମମି କ'ଣ କରିବ। ସିନ୍ଦୁର ଅପରେସନ୍ ସକ୍ସେସଫୁଲ୍ କଲେ ଆମ ଆର୍ମ ଫୋର୍ସ। ମୁଁ ଚାଲିଲି ଗାଜର ଅପରେସନ୍ କରି। ଗାଜର ସବୁ ଖରାପ ଗାଜରକୁ କାଟି କୁଟି ଛାଟି ଛୁଟିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲି, ଭଲ ଗାଜରକୁ ରଖି ବାଛି ବୁଛିକି ରଖିଦେଲି। ଟିକେ ସମୟ ପାଇବାରୁ ଝିଅ ସହିତ ଟିକେ ଖେଳିଲି। ପରିଜାବୁ ଆସିବାରୁ ତାଙ୍କୁ ସାଇଜି ସୁଜି କରି ବାଢ଼ିଦେଲି। କ'ଣ କରିବା, ଆମେ ତ ସ୍ତ୍ରୀ ଲୋକ, ଆଉ ପିଲାଙ୍କ ପାଠପଢ଼ା ଦାୟିତ୍ୱଟା ବି ଆମର। ସେଥିପାଇଁ ଝିଅକୁ ସନ୍ଧ୍ୟାବେଳେ ଟିକେ ପଢ଼େଇଲି, ରୁଟି ଆଉ ସୋୟାବିନ୍ ଚିଲି କରି ଖାଇଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ମିନି ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଏଇ ମାଆକୁ ଟିକେ ସପୋର୍ଟ କରିବେ। ରହିଲି, ନମସ୍କାର, ବାଏ ବାଏ, ସି you. ମୋ ଝିଅ ବି ଆପଣମାନଙ୍କୁ।